Good evening, dear students. ଆଜିର କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମର ଯେଉଁ ୱିକଲି ଟେଷ୍ଟ ହେଇଥିଲା ପିଲାମାନେ, ମନେ ଅଛି ସମସ୍ତଙ୍କର? ଆମର ଗୋଟେ ସାପ୍ତାହିକ ପରୀକ୍ଷା ହେଇଥିଲା ୱିକଲି ଟେଷ୍ଟ। ୱିକଲି ଟେଷ୍ଟ 8ର ପିଲାମାନେ ରିଜଲ୍ଟ ଡିସ୍କସ୍ କରିବା, ଦେଖିବା କେଉଁମାନେ କେତେ ନମ୍ବର ରଖିଛ ଏବଂ କେଉଁମାନେ ଟପ୍ ର୍ୟାଙ୍କସରେ ଅଛ। ଓକେ, ଠିକ ଅଛି, କ୍ଲାସ୍ ଷ୍ଟାର୍ଟ କରିବା। ସମସ୍ତେ ଜଏନ୍ ହେଇଯାଆନ୍ତୁ, କାରଣ ପିଲାମାନେ କିଛି ନୂଆ ପିଲା ଆଜି ଜଏନ୍ ହେଇଛନ୍ତି, ସେମାନେ କେମିତି କ୍ଲାସ୍ ଜଏନ୍ କରିବେ ଜାଣିପାରି ନାହାନ୍ତି। ତ ଦେଖିବା। ଓକେ, ବହୁତ ବଢ଼ିଆ। ଭେରି ଗୁଡ୍ ଇଭିନିଂ ପିଲାମାନେ, ଭେରି ଗୁଡ୍ ଇଭିନିଂ। ତ ଆଶା କରୁଛି ସମସ୍ତେ ଟେଷ୍ଟ ବହୁତ ଖୁସିରେ ଦେଇଥିବ, ବହୁତ ଭଲ ଟେଷ୍ଟ କରିଥିବ, ହଁ ନା ନାଇଁ? ବହୁତ ସୁନ୍ଦର ହେଇଛି ଟେଷ୍ଟ ସମସ୍ତଙ୍କର, ଭଲ ନମ୍ବର ମଧ୍ୟ ସମସ୍ତେ ରଖିଛ। ତ ଦେଖା ହେବା, ଦେଖିବା କାହାର କେତେ ର୍ୟାଙ୍କ ରହିଛି, କିଏ କେତେ ନମ୍ବର ରଖିଛ। ବହୁତ ବଢିଆ, ମ୍ୟାକ୍ସିମମ୍ ପିଲା ଜଏନ୍ ହେଇଗଲଣି। ଚାଲ ଏବେ ପ୍ରଥମେ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଜଣେଇ ଦଉଛି ପିଲାମାନେ, ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ଆମର ସ୍ପେଶିଆଲ କ୍ଲାସ ଚାଲିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଡିଅର ରମେଶ ସାର୍ ଆପ୍ଲିକେସନରେ କ୍ଲାସ ହଉଛି। ତ ଯୋଉମାନେ ଆଜି ନୂଆ ଜଏନ୍ କରିଛ, କ୍ଲାସ ଜଏନ୍ କରିବାକୁ ଭୁଲିବନି। ସବୁଦିନ ସନ୍ଧ୍ୟା 7ଟା ବେଳେ ଡିଅର ରମେଶ ସାର୍ ଆପ୍ଲିକେସନ ଓପନ କରିବ, ଦେଖିବ ଗୋଟେ ଜଏନ୍ ନାଉ ବଟନ ଦେଖାଉଥିବ, ଜଏନ୍ ଲାଇଭ୍ ନାଉ, ତାକୁ କ୍ଲିକ୍ କରିଦେଲେ ଲାଇଭ୍ କ୍ଲାସ ସମସ୍ତେ ଜଏନ୍ ହେଇପାରିବ। ତା ସହ ଆମର ଯେତେ ସବୁ କ୍ଲାସ ରହିଛି, ଚାପ୍ଟର ୱାଇଜ, ସବଜେକ୍ଟ ୱାଇଜ ସବୁ ଭିଡ଼ିଓ ଗୁଡ଼ିକ ରେକର୍ଡେଡ ଭିଡ଼ିଓ ଅଛି, PDF notes ଅଛି, ଅନଲାଇନ ଟେଷ୍ଟ ରହିଛି ପିଲାମାନେ। ତ ତାକୁ ଯାଇକି ସମସ୍ତେ ପ୍ରାକ୍ଟିସ କରିବ, ଯାହାକି ତୁମର ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ବହୁତ ବହୁତ ହେଲ୍ପଫୁଲ ରହିବ। ତା ସହ ମଡେଲ ପେପର ମଧ୍ୟ ଅପଲୋଡ ଅଛି, ଯାହାକି ସୁପର ସ୍ପେଶିଆଲ ମଡେଲ ପେପର, ତାକୁ ମଧ୍ୟ ଅଭ୍ୟାସ କରିବ। ତ ଚାଲ ପ୍ରଥମେ ଆଜିର କ୍ଲାସରେ ସମସ୍ତଙ୍କୁ ପ୍ରଥମେ ଜଣେଇ ଦଉଛି ଟପ୍ ର୍ୟାଙ୍କର୍ସ ମାନଙ୍କର ନାଁ, ତାପରେ ନିଜେ ମଧ୍ୟ ପିଲାମାନେ ନିଜର ର୍ୟାଙ୍କ ଜାଣିପାରିବ। ପ୍ରଥମେ ଅଛନ୍ତି ବିଶ୍ୱରଞ୍ଜନ ପାତ୍ର, ଯିଏକି 50ରୁ 50 ନମ୍ବର ରଖିଛନ୍ତି। ବହୁତ ବଢିଆ, କଂଗ୍ରାଚୁଲେସନ, ର୍ୟାଙ୍କ 1ରେ ଅଛନ୍ତି। ସେକେଣ୍ଡ ଅଛନ୍ତି ଜବେଶ ପଲ, ଯିଏକି 49 ମାର୍କ ରଖିଛନ୍ତି, 50 ମାର୍କରୁ 2 ନମ୍ବର ର୍ୟାଙ୍କରେ ଅଛନ୍ତି। 3 ନମ୍ବରରେ ଅଛନ୍ତି ନିଲେଶ ପାତ୍ର, ସିଏ ବି 49 ରଖିଛନ୍ତି। କେତେ ମିନିଟରେ ସଲ୍ଭ କରିଛନ୍ତି ଦେଖ, ଜବେଶ 3-4 ମିନିଟରେ, ନିଲେଶ 10 ମିନିଟରେ। କିନ୍ତୁ ପିଲାମାନେ ଏଇ ଭୁଲ କେହି କରିବ ନାହିଁ, ତୁମେମାନେ ଫୁଲ ଟାଇମ ନବ ଆଉ ବେଶୀ ନମ୍ବର କେମିତି ଆଣିବ ସେଇଟା ଅଭ୍ୟାସ କରିବ, ନହେଲେ ଏକ୍ଜାମ ଟାଇମରେ ବହୁତ ପ୍ରୋବ୍ଲେମ ହବ ପିଲାମାନେ। ଓକେ, ଠିକ ଅଛି। ଗୁଡ୍ଡୁ 49 ମାର୍କସ, 4 ନମ୍ବର ର୍ୟାଙ୍କରେ। ରୋହିତ ମଲ୍ଲିକ 49 ମାର୍କ, 5 ନମ୍ବର ର୍ୟାଙ୍କରେ। ସତ୍ୟଜିତ ମହାନ୍ତ 49, 6 ନମ୍ବର ର୍ୟାଙ୍କରେ। ଦୀପ୍ତିମୟୀ ଲେଙ୍କା 48, 7 ନମ୍ବର ର୍ୟାଙ୍କରେ। ଦକ୍ଷେଶ ପ୍ରସାଦ 48, 8 ନମ୍ବର ର୍ୟାଙ୍କରେ। ଏଇଟା ଆକ୍ଚୁଆଲି ସୋନମ ହବା କଥା, ଆଉନମ ଲେଖିଛନ୍ତି ବୋଧେ, ଯାହା ବି ହଉ, ଔନମ 47 ମାର୍କ, 9 ନମ୍ବର ର୍ୟାଙ୍କରେ। ମନୀଷ ଆଚାର୍ଯ୍ୟ, ଏଇଟା ମନୀଷ ହବ, ଏଡିଟ୍ କରିଦେବା, ନାଁ ଚେଞ୍ଜ କରିବା। ମନୀଷ ଆଚାର୍ଯ୍ୟ 47, 10 ନମ୍ବର ର୍ୟାଙ୍କରେ ଅଛନ୍ତି। ତ ଏଟା ଟପ୍ 10 ର୍ୟାଙ୍କର ପିଲାଙ୍କର ଗୋଟେ ଲିଷ୍ଟ ବାହାରେ, ତାକୁ ମୁଁ ଡାଉନଲୋଡ କରିକି ସମସ୍ତଙ୍କୁ ଆଜି ଶୋ କରିଦଉଛି। ତାହେଲେ ଆମର ଏଇ ବର୍ଷ ପିଲାମାନେ ଜଣେଇ ଦଉଛି, ଏଇ ବର୍ଷ ଆମର ମ୍ୟାକ୍ସିମମ୍ 200 ଉପରକୁ ପିଲା ଜଏନ୍ ହେଇଗଲେଣି। ଯୋଉମାନେ 200 ଉପରକୁ ଅଛନ୍ତି ସେମାନଙ୍କ ଭିତରେ ଆମେ ଟପ୍ 10 ର୍ୟାଙ୍କର୍ସରେ ରହିଛନ୍ତି। ବାକି ପିଲାମାନେ ନିଜ ନିଜ ର୍ୟାଙ୍କ ଚେକ୍ କରିଦେବ। କେମିତି ଚେକ୍ କରିବ କହିଦଉଛି। ସମସ୍ତେ ଡିଅର ରମେଶ ସାର୍ ଆପ୍ଲିକେସନ ଓପନ କରିବ, ୱିକଲି ଟେଷ୍ଟ ଫୋଲ୍ଡରକୁ ଯିବ, ତାପରେ ୱିକଲି ଟେଷ୍ଟ 8 କ୍ଲିକ୍ କରିବ, ତମକୁ ଦେଖେଇବ ଏମିତି ଗୋଟେ ପେଜଟେ, ଯୋଉଠାରେ ଏଠି ସଲ୍ୟୁସନ ଥିବ। ତା ତଲେ ଏଠି ଦେଖିବ your rank ଲେଖା ହେଇଥିବ, your rank, ତମର ର୍ୟାଙ୍କ କେତେ, କେତେ ନମ୍ବରରୁ କେତେ ନମ୍ବର ଏଠି ରହିଛି। ଓକେ, ଭେରି ଗୁଡ। ତ ଚାଲ ଆଜିର କ୍ଲାସଟିକୁ ଡିସ୍କସ୍ କରିବା ଯେ ଆମର ଯାହା ଟେଷ୍ଟ ହେଇଥିଲା, ଗତକାଲି ଟେଷ୍ଟ ହେଇଥିଲା ୱିକଲି ଟେଷ୍ଟ 8, ତାର ଆନ୍ସର କ'ଣ ହବ ଆଜି ଡିସ୍କସ୍ କରିବା। ନେକ୍ସଟ କ୍ଲାସକୁ ଆମେ ଆଗକୁ ଡିସ୍କସ୍ କରିବା। ତ ଏଇଭଳିଆ କ୍ୱେଶ୍ଚନ ଆସିବ ପିଲାମାନେ, ଏଇଭଳିଆ ପ୍ରିପାରେସନ କର, କେହି ବି ବ୍ୟସ୍ତ ହୁଅ ନାହିଁ। First question, the story lasted for half dash hour. Half dash hour କହିଲ ପିଲାମାନେ, ଏଠି ଆର୍ଟିକିଲ ବ୍ୟବହାର କରିବା। ଗ୍ରାମାରରେ ଗୋଟେ କ୍ୱେଶ୍ଚନ ଆର୍ଟିକିଲରୁ ଆସୁଛି, 2023 ମସିହା ଆଦର୍ଶ ପରୀକ୍ଷାରେ ବି ପଡ଼ିଥିଲା।
ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦଉଛ, ଯୋଉଟା ଆମେ ବାରମ୍ବାର ପଢିଛେ। ବିରାଟ, ହୃଷିକେଶ, ଟିକେଶ୍ୱରୀ, ଦୀପ୍ତିମୟୀ, ସୋନାକ୍ଷୀ, ଗୁଡ୍ଡୁ, ଶ୍ରୀତମ, ରିୟା, ଚିନ୍ମୟ, ସୌମ୍ୟା, ସୋନାଲି, ସୌମ୍ୟ, ଶୁଭମ, ବିଦୁସ୍ମିତା, ଦିବ୍ୟଜ୍ୟୋତି, ଶ୍ରେୟାଂଶୀ, ଓକେ, ଓମ ପ୍ରକାଶ, ସମୱାନ, ସମହୁଏର, ଓକେ, ଭେରି ଗୁଡ, ଓମ କୁମାର, କୃଷ୍ଣପ୍ରିୟା, ଅବନ୍ତିକା, ଅମନ, ବହୁତ ପିଲା, ପ୍ରଭୁ ପ୍ରସାଦ, ନମିତା, ସ୍ମୃତିରଞ୍ଜନ, ବିଶ୍ୱଜିତ, ରଶ୍ମିତା, ଜବେଶ, ଓମକାର, ହଁ, ରାଜ, ଅନନ୍ୟା, ରୋହିତ, ଜଗନ, ମାନ୍ୟତା, ସୋନାଲି, ଆୟୁଷ, ଏମିତି ବହୁତ ଜଣ, ସ୍ମିତାଞ୍ଜଳି, ବହୁତ ଜଣ ପିଲା ନୂଆ ନୂଆ, ସିଦ୍ଧି, ସମ୍ପ୍ରୀତା, ଅକ୍ଷୟ ବେହେରା, ବିରାଟ, ହଁ, ବହୁତ ଜଣ ପିଲା ଜଏନ୍ ହେଇଛନ୍ତି, ବହୁତ ଉତ୍ତର ଆସୁଛି। ତ ନା ନେଲେ ପିଲାମାନେ ଆମର ଟାଇମ ଟିକେ ନଷ୍ଟ ହବ, ସମୟ ନଷ୍ଟ ହବ। ତ ଏବେ ଆନ୍ସରକୁ ଯିବା। କଣ ହବ କିରେ ରାଇଟ୍ ଆନ୍ସର? ସମସ୍ତେ ବି କହିଛ, B. The story lasted for half an hour. Sir, ଏଠି ଏନ୍ କେମିତି ହେଲା? କାରଣ ଏଠି ଏଚ୍ ଅଛି। ଆମେ ଜାଣିଥିଲେ A E I O U ଥିଲେ ସାର୍ ଆମେ ଏନ୍ ବ୍ୟବହାର କରୁ, ଏଟା ଆମେ ପଢିଛୁ। କିନ୍ତୁ ଆପଣ ଏଚ୍ ଥାଇକି କେମିତି ଏନ୍ ବ୍ୟବହାର କଲେ? ଏଇଟା ବି ଆମେ ଜାଣିଯିବା। ଏଠି କଣ ହବ ପିଲାମାନେ? ଏନ୍ ଆୱାର ହବ। ତମେ ମାନେ ଯୋଉ ପଢିଥିଲ, ସ୍ମିତି, ଆଦ୍ରିଷ୍ଣା, ପ୍ରତ୍ୟୁଷ, ଓକେ, ତମେ ମାନେ ପୂଜା, ଯୋଉଟା ପଢିଛ, A E I O U ଥିଲେ ଶବ୍ଦ ଆରମ୍ଭରେ ସେଠି ଏନ୍ ବ୍ୟବହାର ହୁଏ, ସେଟା ଆକ୍ଚୁଆଲି ଭୁଲ ଅଟେ। କୌଣସି ଶବ୍ଦର ଉଚ୍ଚାରଣ, ପ୍ରୋନାଉନ୍ସିଏସନ ଅଫ the word, ଶବ୍ଦର ଉଚ୍ଚାରଣ ଯଦି ଏ ଇ ଆ ଇ ଓ ଇ ଉ ଏଇଭଳିଆ ଯଦି ଉଚ୍ଚାରଣ ହବ, ତା ପୂର୍ବରୁ ଆମେ ଏନ୍ ବ୍ୟବହାର କରିବା। ପ୍ରୋନାଉନ୍ସିଏସନ ତାକୁ ପଢିବା, ପଢିଥିଲେ MLA, MP। ହଁ, ତ ଏଠି ଆ ୱାର ହଉଛି, ହାଫ ଏନ୍ ଆ ୱାର। ତ ଆଟା କଣ ହଉଛି ପିଲାମାନେ? ଏଠି ଆଟା କଣ ହଉଛି କିରେ? ଆଟା ଉଚ୍ଚାରଣ ହଉଛି, ଆଇରେ ଯାଉଛି ଆଟା, ତେଣୁ ୟା ପୂର୍ବରୁ ଆମେ ଏନ୍ ବ୍ୟବହାର କରିବା। କ୍ଲିୟର ହେଇଗଲା ସମସ୍ତେ? ମନେ ରହିଲା ପ୍ରୋନାଉନ୍ସିଏସନ? ଏଟା ମନେ ରଖିବ, ଗୋଟେ ମାର୍କ ତମର ପଡିବ। ଯାହା ବି ପଢୁ, ୟୁନିଭର୍ସିଟି ଯଦି ଅଛି ପିଲାମାନେ, ୟୁନିଭର୍ସିଟି, ୟା ପୂର୍ବରୁ ଏ ଲାଗିବ, ଏ ୟୁନିଭର୍ସିଟି, ଏନ୍ କରିଦେବନି। ୟର ଉଚ୍ଚାରଣ ହଉଛି, ବ୍ୟଞ୍ଜନ ବର୍ଣ୍ଣ, okay, consonant sound. Very good, ମନେ ରହିଗଲା ଏକ ନମ୍ବର। ଏଇଭଳିଆ କ୍ୱେଶ୍ଚନ ଗୋଟେ ପଡିବ, ଆମେ କରିପାରିବା। Question number 2, Hari is the dash student of our class. Adjective କହିଲ, ପ୍ରଥମେ ଆନ୍ସର ଦିଅ, ତାପରେ ଯିବା। Hari is the dash student of our class. Small student, smaller student, smallest student, more small student. ଯେତେବେଳେ ବି କ୍ୱେଶ୍ଚନ ଆନ୍ସର ଦବ, କ୍ୱେଶ୍ଚନ ନମ୍ବର କହିବ ଯେ ସାର୍ 2 ନମ୍ବର ଏଇଟା ହବ। ଓକେ, ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛ। ଏଇ କ୍ୱେଶ୍ଚନଟା ପିଲାମାନେ ତମର ଇଂରାଜୀ ବହିର ରାଜୁ ଆଣ୍ଡ the ରୁଷ୍ଟର ପାଠରୁ ଆସିଛି। ଏଇଭଳିଆ ପ୍ରଶ୍ନ ପଡିବ। ଭେରି ଗୁଡ, ଯୋଉମାନେ ସି କହିଛ ତାଙ୍କର correct answer, Hari is the smallest student of our class. Hari ଆମ ସ୍କୁଲର ସ୍ମଲେଷ୍ଟ ଷ୍ଟୁଡେଣ୍ଟ ଅଟେ। ହେଲା, ଏଠି ସ୍ମଲେଷ୍ଟ କଣ ପାଇଁ ଲାଗିବ ଟିକେ ରିଭିଜନ କରିବା, ଏଟା ତମ ପାଇଁ ହେଲ୍ପଫୁଲ ରହିବ। ଥରେ ଥରେ ଯଦି ଆମେ ମନେ ପକେଇଦବା, ଆମର କ୍ଲାସଟା ରିଭିଜନ ହେଇଯିବ। ଆମେ ଜାଣିଛେ ବିଶେଷଣର ତିନୋଟି ଡିଗ୍ରୀ ଅଛି, ହଁ ନା ନାହିଁ? ତିନୋଟି ଡିଗ୍ରୀ ପିଲାମାନେ, positive, comparative and superlative. Positive କହିଲେ ଯୋଉଟା ଜେନେରାଲି ୟୁଜ କରା ହୁଏ, କମ୍ପାରେଟିଭ କହିଲେ ଦୁଇ ତିନି ଜଣ ଭିତରେ ତୁଳନା କରା ହୁଏ, ସୁପରଲେଟିଭ କହିଲେ ସର୍ବଶ୍ରେଷ୍ଠ ବା ସବୁଠାରୁ ହାଇଏଷ୍ଟ ହେଲେ। ମନେକର ଜଣେ ପିଲା କହିଲେ ଆମେ Ram is a small boy, small, smaller, smallest ପଢିଥିଲେ। Ram is a small boy, Ram ଗୋଟିଏ ଛୋଟ ପିଲା, ଏ ସ୍ମଲ ବୟ ହେବ ଜଣେ ବିଷୟରେ ଯଦି କହିଛି। ଦୁଇ ଜଣ ବିଷୟରେ ଯଦି କମ୍ପେୟାର କରାହେଇଛି, ରାମ ଆଣ୍ଡ ଶ୍ୟାମ, ତାହେଲେ Ram is smaller than Shyam. ଦୁଇ ଜଣ ଭିତରେ କମ୍ପେୟାର କରାହେଲେ ସ୍ମଲର ବ୍ୟବହାର କରିବା, ଆଉ ତାପରେ ଦେନ୍ ଲାଗିଥାଏ। କଣ ଲାଗିଥାଏ? ଦେନ୍। ସବୁଠାରୁ ଯଦି ବଡ, biggest, the biggest rooster, the biggest କହିଥିଲେ, ଠିକ ସେମିତି ସବୁଠାରୁ ଯଦି ସାନ କହିଲା ସ୍ମଲେଷ୍ଟ ବ୍ୟବହାର କରିବା। କେମିତି ଜାଣିବା? ତା ପୂର୍ବରୁ ଦି ଲାଗିବ।
ସୁପରଲେଟିଭ ଡିଗ୍ରୀ ପୂର୍ବରୁ ଦି ଲାଗିବ। ଏଟା ପଢିଥିଲେ, ପୁଣି ଗ୍ରାମାର କ୍ଲାସ କରିବା, ବ୍ୟସ୍ତ ହୁଅନି। ଯୋଉମାନେ ନୂଆ ଜଏନ୍ ହେଇଛ, ଯୋଉମାନେ ଜଏନ୍ ହେଇଥିଲ ଆଗରୁ କ୍ଲାସ ନେଇଛ, ମନେ ରଖ, Hari is the smallest student of our class. Clear ହେଇଗଲେ? Very good. Question number 3. What is the opposite word of clever? How clever small children are, ସେଇ ପାଠରୁ ଆସିଛି। What is the opposite word of clever? Answer quickly, ଶୀଘ୍ର ଶୀଘ୍ର ଉତ୍ତର ଦେଇଦିଅ ପିଲାମାନେ। 3 ନମ୍ବର। ଓହ, ବହୁତ ବଢିଆ। ସୌମ୍ୟଜିତ, ଟିକେଶ୍ୱରୀ, ଶ୍ରିୟା ସଞ୍ଜୀବନୀ, ବିଦୁସ୍ମିତା, ଜବେଶ, ସୌମ୍ୟା, ଆୟୁଷ୍କା, ଉଗ୍ରସେନ, କୃଷ୍ଣପ୍ରିୟା, ମୁକେଶ, ଲୋକନାଥ, ଭେରି ଗୁଡ। ସମସ୍ତେ ଏଠି ରାଇଟ୍ ଆନ୍ସର କହୁଛ, ସାର୍ ଏ ହେବ ରାଇଟ୍ ଆନ୍ସର। କିଛି ଜଣ ପିଲା ଟିକେ ଅନକ୍ଲେଭର ବି କହୁଛନ୍ତି, ଜଣେ ଦି ଜଣ ଅନକ୍ଲେଭର ବି କହିଛନ୍ତି। ତ ଦେଖ, ରାଇଟ୍ ଆନ୍ସର କଣ ହେବ? କ୍ଲେଭର, ଫୁଲ ମାନେ ଚତୁର, ବୋକା। ରାଇଟ୍ ଆନ୍ସର ହେବ ଏ। ଯୋଉମାନେ ଅନକ୍ଲେଭର କହିଛ, ଠିକ କଥା। ଗୁଡ ର କେବେ ଅନଗୁଡ ହୁଏ କି ପିଲାମାନେ? ଗୁଡ କୁ ତୁମେ ମାନେ ଅନଗୁଡ କୁହ କି? I am a good boy, he is an ungood boy କହିଥାଉ କି ନା କହିନଥାଉ? ଆମେ କଣ କହିବା? ଗୁଡ ଜାଗାରେ ତାର ବିପରୀତ କହିବା bad. I am a good boy, he is a bad boy. Good ର ଯେମିତି ବ୍ୟାଡ ହୁଏ, ଠିକ ସେମିତି କ୍ଲେଭର ର କଣ ହବ? ଫୁଲ ହବ। ଓକେ, ବୁଝିଗଲା? 3 ନମ୍ବର ଏ ହେଲା ରାଇଟ୍ ଆନ୍ସର। 3 ନମ୍ବର ଏ ହେବ ରାଇଟ୍ ଆନ୍ସର। ବୁଝୁଛି ନା ନାଇଁ? Very good. New student Sonam, ବହୁତ ବଢିଆ। ତ ଯେତେ ବି କ୍ଲାସ ହେଇଛି ପିଲାମାନେ, ସବୁ କ୍ଲାସ ଦେଖିନିଅ, ତମର ଆଦର୍ଶ 100% ସିଲେକ୍ସନ ହବ। ଆଗରୁ ଯେତେ କ୍ଲାସ ହେଇଛି ଦେଖିନେବ, ହେଲା। 4 number question. My friend dash on my birthday last Thursday. My friends, ମୋର ସାଙ୍ଗମାନେ, dash on my birthday last Thursday. Join, are joined, joined, are joining. କଣ ହେବ? ଶୀଘ୍ର ଶୀଘ୍ର ଶୀଘ୍ର, କ୍ୱିକଲି। 4 ନମ୍ବର, ବହୁତ ଗୁଡାଏ ପ୍ରଶ୍ନ ଅଛି, 50ଟି ପ୍ରଶ୍ନ। ବହୁତ ବଢିଆ, ଭେରି ଗୁଡ ସାର୍। ସି ହେବ, ଜଏଣ୍ଟ ହେବ। କୋଉ ପାଠରେ ପଢିଛେ ମନେ ପକାଅ। ଏଇଟା ବି ପଢିଥିଲା ଆମର A Mug for Mahatma, A Mug for Mahatma. 2023 ମସିହାରେ ଗୋଟେ କ୍ୱେଶ୍ଚନ ଆସିଥିଲା, ତାପରେ 2022ରେ ବି ଆସିଥିଲା। Gandhiji dash early in the morning got up. Past tense ବ୍ୟବହାର ହେବ। କଣ ହେବ? Past tense. ତ my friends joined on my birthday last Thursday. ମୋର ସାଙ୍ଗମାନେ ଗତ ଗୁରୁବାର ଦିନ ମୋର ଜନ୍ମଦିନରେ ବା ମାଇ ବାର୍ଥଡେରେ ଜଏନ୍ କଲେ, ଯୋଗ ଦେଲେ, ଜଏନ୍ କଲେ, ପାଷ୍ଟ ଟେନ୍ସ ହବ। ବୁଝିହଉଛି? ଜଏନ୍ ହବନି, ଆର୍ ଜଏଣ୍ଟ ହୁଏନି, ଜଏନିଂ ହେଇଥାନ୍ତା। ଆର୍ ଜଏନିଂ ଏଟା ପ୍ରେଜେଣ୍ଟ ଟେନ୍ସ କହିଛି, ଏଇଟା ବି ହବନି। ତ ରାଇଟ୍ ଆନ୍ସର ହବ ସି, ମାଇ ଫ୍ରେଣ୍ଡସ୍ ଜଏଣ୍ଟ। ଏଟା ମନେ ରଖିବ, ଯଦି ଲାଷ୍ଟ କହିଥିବ, ଗତ କହିଥିବ, ଆଗ କଥା ଯଦି କହିଥିବ, ସେଠି ଆମେ ପାଷ୍ଟ ଟେନ୍ସ ବ୍ୟବହାର କରିବା। 4 ନମ୍ବର ପିଲାମାନେ ସି ହେବ। ବିଦୁସ୍ମିତା, ଆର୍ ଜଏଣ୍ଟ ହବନି, ଆର୍ ଜଏନିଂ ହେଇଥାନ୍ତା, ଆର୍ ଜଏଣ୍ଟ ହବନି। ୟାକୁ ଆମେ ଏବେ ଡିସ୍କସ କରିବାନି। ଆର୍ ଜଏଣ୍ଟ ହୁଏନି, ହେଲା, ଠିକ ଅଛି। 4 ନମ୍ବର ସି ହେବ, ମନେ ରଖ, ପାଷ୍ଟ ଟେନ୍ସ ହେବ। ଯେମିତି ପଢିଥିଲେ ଗୋ, ୱେଣ୍ଟ, ଗନ୍, ସମସ୍ତଙ୍କୁ ଟାସ୍କ ବି ଦିଆ ହଉଛି ଭାର୍ବ ଫର୍ମ ଲେଖିବ ବୋଲି। Go, went, gone, eat, ate, eaten, play, played, played, build, built, built. ଯାହା କ୍ଲାସ ହଉଛି, ଯାହା ଟାସ୍କ ଦିଆ ହଉଛି, ଘରେ ଅଭ୍ୟାସ କରିବ। 5 number question, which word cannot be formed from the word teacher? Which word cannot be formed from the word teacher? Cannot ମାନେ ହୋଇପାରିବ ନାହିଁ। ଟିଚରରୁ ଆମେ କେଉଁ ଶବ୍ଦ ତିଆରି କରିପାରିବା ନାହିଁ? କହିଲ ଟିକେ।
Rashmita, Sritam, Lawrence Samrat, very good ପିଲାମାନେ, ଉଗ୍ରସେନ, ଆଶୁତୋଷ। ଓକେ, ବୁଝି ହଉଛି? Which word can not be formed? କୋଉ ଶବ୍ଦଟା ଆମର ବର୍ତ୍ତମାନ କ'ଣ କରିହେବନି, ତିଆରି କରିହେବ ନାହିଁ? Very good. 5 number right answer ସମସ୍ତେ କହିସାରିଲେଣି। ସାର୍ 5 ନମ୍ବର ସି ହେବ। କେମିତି ସି ହେଲା କିରେ? କାରଣ ଏଠି ଆଇ ଅଛି କି? ଆଇ ନାହିଁ। ଆଇ ଅଛି? ଆଇ ନାହିଁ, କିନ୍ତୁ ଚେୟାରରେ ଆଇ ଅଛି, ତ ଏଇଟା ହେଇପାରିବ ନାହିଁ। ବୁଝିହେଲା? ଓକେ, ନେକ୍ସଟ ଆସୁଛି question number 6. Who sang a song in the story The Little Round Bun? Who ମାନେ କିଏ, sang a song ଗୀତଟେ ଗାଇଲା, The Little Round Bun ରେ କିଏ ଗୀତଟେ ଗାଇଲା? ପ୍ରଶ୍ନ number 6. Who sang a song in the story The Little Round Bun? Little Round Bun ପାଠରେ କିଏ ଗୀତ ଗାଇଲା କିରେ? ଜାଣିଛ ସମସ୍ତେ କିଏ ଗୀତ ଗାଇଛି? The old man, the bun, the old woman, the rabbit. Who sang a song? କିଏ ଗୀତ ଗାଇଲା? Very good. Right answer, the bun. The bun sang a song. ଆମର ଛୋଟ ପିଠାଟି ବା ଛୋଟ କେକ୍ଟି ଗୀତଟେ ଗାଇଲା। Next question number 7. Whom does the girl ask question? Whom ମାନେ କାହାକୁ, ସବୁବେଳେ ପ୍ରଶ୍ନ ବୁଝିବା। Whom does the girl ask question? ଝିଅଟି କାହାକୁ ପ୍ରଶ୍ନ ପଚାରୁଛି? Good morning poem. Whom does the girl ask question? ଝିଅଟି କାହାକୁ ପ୍ରଶ୍ନ ପଚାରୁଛି? ଗୁଡ୍ ମର୍ଣ୍ଣିଂ ରେ ଝିଅଟି କାହାକୁ ପ୍ରଶ୍ନ ପଚାରୁଛି? Sky, sun, tree, objects of nature. ପ୍ରକୃତିର ଜିନିଷ ସବୁକୁ ସେ ପଚାରୁଛି। 7 ନମ୍ବର ଡି ହେବ, ଅବଜେକ୍ଟସ୍ ଅଫ ନେଚର। ଏଇଭଳିଆ କ୍ୱେଶ୍ଚନ ସବୁ ଆସିବ। 8 number, Who thought of a noble plan? ଗୋଟେ ଭଲ ପ୍ଲାନ୍ କିଏ ପାଞ୍ଚିଲେ, କିଏ ଗୋଟେ ପ୍ଲାନ୍ କଲେ, ସର୍ବୋତ୍କୃଷ୍ଟ ପ୍ଲାନ୍, ଗୋଟେ ସୁପର ପ୍ଲାନ୍ ଚିନ୍ତା କଲେ? Who thought of a noble plan? Question number 8. Super plan ଜଣେ କିଏ ଚିନ୍ତା କଲେ ପିଲାମାନେ କହିଲ ଟିକେ? The mother, the sister, Pintu, the father. Very good. 8 number right answer ହେବ ଡି। ପିଣ୍ଟୁ ବିଷୟରେ ପଢିଥିଲେ, ତାକୁ କ'ଣ ହେଇଥିଲା ନା ମେଡିସିନ ଦେବାର ଥିଲା। The tablet of the medicine was very bitter, ବହୁତ ପିତା ଥିଲା ମେଡିସିନଟା। ତେଣୁ ତାକୁ ସେ କ'ଣ କରିଦେଇଥିଲେ? Thought of a noble plan and put it into the ripe banana. ତାକୁ ଗୋଟେ ପାଚିଲା କଦଳୀ ଭିତରେ ଭରି ଦେଇଥିଲେ, ପଢିଛେ ଆମେ। 9 number, who is Gandhi ask to look for the lost pencil? Who did, ଏଟା did ହବ, who did Gandhi ask to look for the pencil? Gandhi pencil ଖୋଜିବାକୁ କାହାକୁ କହିଥିଲେ? କାହାକୁ କହିଥିଲେ? Whom did Gandhi ask to look for the lost pencil? ହଜି ଯାଇଥିବା ପେନସିଲକୁ ଖୋଜିବା ପାଇଁ ଗାନ୍ଧିଜୀ କାହାଙ୍କୁ କହିଥିଲେ? ବହୁତ ବଢିଆ, ମନେ ଅଛି, ଗପଟା ଜାଣି ଯାଇଛ ପିଲାମାନେ ନା? Very good. ତାହେଲେ ଇଂରାଜୀରେ ନିଶ୍ଚିତ ଭାବେ ସମସ୍ତଙ୍କର 15ରୁ 13 ମାର୍କ ତ ନିହାତି ଆସିବ। ଟାର୍ଗେଟ କହୁଛି ମୁଁ, 14 15 ବି ଆସିବ। 13 କ'ଣ ପାଇଁ କହୁଛି? ଯଦି ତମର ଗୋଟେ ଦିଟା ଗ୍ରାମାର ତମେ ଭୁଲ କରିଦେଲ କିମ୍ବା ଗୋଲ ବୁଲେଇବାରେ ଯଦି ଗୋଟେ ଅଧେ ଭୁଲ କରିଦେଲ, ତାହେଲେ ତମର 13 ନିଶ୍ଚିତ ଭାବେ ରହିବ। ତ ରାଇଟ୍ ଆନ୍ସର ହଉଛି ସି, ମେମ୍ବର ଅଫ ଆଶ୍ରମ।
କ'ଣ ହେବ? Member of ashram. Question number 10, who looked after Gandhiji? Looked after କହିଲେ ଯତ୍ନ ନେବା, କେୟାର ନେବା, ଚାର୍ଜରେ ରହିବା, ଚାର୍ଜରେ ରହିବା, in charge of Gandhiji. Who looked after Gandhiji? ଗାନ୍ଧିଜୀଙ୍କର ଯତ୍ନ କିଏ ନେଉଥିଲା, କିଏ ତାଙ୍କର ଚାର୍ଜରେ ଥିଲା? ଅପସନ୍ ଏ ଦେଇଛି ଭିଲେଜର, ବି ଦେଇଛି ଟିଚର, ସି ଦେଇଛି ଫ୍ରେଣ୍ଡ, ଡି ଦେଇଛି ଷ୍ଟୁଡେଣ୍ଟ। କହିଲ ଟିକେ। It was in 1934 when Gandhiji came to Odisha for Padayatra and stayed in the village of Kadua or Kadua. A teacher was in charge of Gandhiji. A teacher. 10 number A ହେବ, ଏ ବି ହେବ, ହେଲା ବି ହେବ। ଯେତେବେଳେ 1934 ମସିହାରେ ଗାନ୍ଧିଜୀ ଓଡ଼ିଶାକୁ ପଦଯାତ୍ରାରେ ଆସିଥିଲେ, ସେ ଗୋଟେ ଦିନ କାଦୁଅ ଭିଲେଜରେ ରହିଥିଲେ ଆଉ ସେଠାରେ ଆମର ଜଣେ ଶିକ୍ଷକ ତାଙ୍କର ଯତ୍ନ ନେଇଥିଲେ। 10 number B. 11 number, the tiger who smiling because he had dash. ବାଘଟି ଯିଏକି ହସୁଥିଲା, ସେ କାହିଁକି ହସୁଥିଲା? 11 number, he had eaten of the cow, ଗାଈକୁ ଖାଇ ଦେଇଥିଲା। ଇଟନ୍ ଅଫ୍ the deer, ହରିଣକୁ ଖାଇ ଦେଇଥିଲା। ଇଟନ୍ ଅଫ୍ the monkey, ମାଙ୍କଡ଼କୁ ଖାଇଥିଲା। ଇଟନ୍ ଅଫ୍ the calf, ବାଛୁରୀକୁ ଖାଇଥିଲା। କାହିଁକି ବାଘଟା ହସୁଥିଲା? Question number 11. Very good. Because he had eaten up the monkey from Raigarh. ସେ ମାଙ୍କଡ଼କୁ ଖାଇ ଦେଇଥିଲା, ତେଣୁ ସେ ହସୁଥିଲା। 11 ନମ୍ବର ସି ହେବ। ବହୁତ ବଢିଆ। 12 number, where did the frog live in summer? Summer କହିଲେ ଗ୍ରୀଷ୍ମ ଋତୁ। Where did the frog live in summer? ଖରା ଦିନରେ ବା ଗ୍ରୀଷ୍ମ ଋତୁରେ ବେଙ୍ଗଟା କେଉଁଠାରେ ରହୁଥିଲା? 12 ନମ୍ବର, ଶୀଘ୍ର କୁହ, ଆଗକୁ ବଢିବା। The frog lived inside the water. ପାଣି ଭିତରେ ରହୁଥିଲା। କୋଉଠାରେ ରହୁଥିଲା? ପାଣି ଭିତରେ ସେ ଖରା ଦିନରେ ରହୁଥିଲା। ଠିକ ଅଛି। 13 number, a frog lived in a dash. ବେଙ୍ଗଟି କେଉଁ ସ୍ଥାନରେ ରହୁଥିଲା? 13 number, a frog lived in a dash. ବେଙ୍ଗଟିଏ କେଉଁଠାରେ ରହୁଥିଲା? ରିଭର ମାନେ ନଦୀ, ନଦୀରେ ରହୁଥିଲା। ପଣ୍ଡ ପୋଖରୀରେ ରହୁଥିଲା। ଷ୍ଟ୍ରିମ୍ ଝରଣାରେ ରହୁଥିଲା। ବୁଶ ବୁଦାରେ ରହୁଥିଲା। କଣ ହେବ? ଗୋଟେ ବେଙ୍ଗ କୋଉଠାରେ ରହୁଥିଲା? Once there lived a frog in a pond. ଗୋଟେ ପୋଖରୀରେ ବେଙ୍ଗଟିଏ ରହୁଥିଲା। କୋଉ ପାଠ କିରେ? The Frog and the Crow ପଢିଛେ। The more he sang, the more he became proud. There was a frog live in a pond. The frog was big. ବଡ଼ ବେଙ୍ଗଟିଏ ଥିଲା। Very good. 14 number. The moon runs a race with dash. The moon, ଚନ୍ଦ୍ରଟା କାହା ସହ ଦୌଡ଼ ପ୍ରତିଯୋଗିତା କରୁଥିଲା? The moon runs a race with dash. କାହା ସହ ଦୌଡୁଥିଲା ପିଲାମାନେ? ଭେରି ଗୁଡ୍, ଆମର କ୍ଲାଉଡ୍ସ, ମେଘ ସହ। 14 ନମ୍ବର ସି ହେବ right answer. The moon runs a race with clouds. ଆମର ମେଘ ବା ବାଦଲ ମାନଙ୍କ ସହ ସେ ଦୌଡୁଥିଲା। ସମସ୍ତେ ପିଲାମାନେ ଲୋ କ୍ୱାଲିଟିରେ ଲାଇଭ୍ କ୍ଲାସ୍ ଦେଖିବ। ତମର ନେଟ୍ ସରୁଛି ମୁଁ ଜାଣିଛି, ବହୁତ ଜଣ ମତେ କହିଲେଣି। ନେଟ୍ ଯଦି ସରୁଛି ଲୋ କ୍ୱାଲିଟି ଦେଖିବ। ଏଠି କୋଉଠି ଗୋଟେ ସେଟିଂ ଥିବ, ଚେକ୍ କରିବ, ଯେମିତି ୟୁଟ୍ୟୁବରେ ଥାଏ। ସେଟିଂକୁ ଯାଇକି ପିକ୍ଚର କ୍ୱାଲିଟିକୁ ଲୋ କରିଦେବ। 15 number question, Who are called white sheep? 15 number, who are called white sheep? White sheep ବୋଲି କାହାକୁ କୁହାଯାଇଛି? କ୍ଲାଉଡ୍ସ, ମେଘମାନଙ୍କୁ ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍ ବୋଲିକି କୁହାଯାଇଛି। 15 ନମ୍ବର ସି। ପ୍ରଶ୍ନ number 16, when winds blow, 16 number, when winds blow clouds dash. ଯେତେବେଳେ ମେଘ ଗୁଡ଼ିକ କ'ଣ କରିଥାନ୍ତି? ବ୍ଲୋ କରିଥାନ୍ତି, ବହିଥାନ୍ତି। When winds blow clouds dash. ମେଘ ଯେତେବେଳେ ବହିଥାନ୍ତି ସେମାନେ କ'ଣ କରିଥାନ୍ତି? ଯେତେବେଳେ ୱାଇଣ୍ଡସ୍ ବ୍ଲୋ ହବ, କ୍ଲାଉଡ୍ସ ବି ବ୍ଲୋ ହବ, ରନ୍ ଏୱେ, ବି ହେବ ନା? ହଁ, ଭେରି ଗୁଡ୍ ଶୁଭସ୍ମିତା। ବହୁତ ଜଣ ଥରେ ଥରେ ଆନ୍ସର କହିବ ହେଲା। ଦ୍ରୌପଦୀ, ସିମନ ସ୍ମିତା, ସ୍ମିତାଞ୍ଜଳି, ସାଇନା ସାଲୋନିକା, ସ୍ମୃତିରଞ୍ଜନ, ପୂଜା, ଅକ୍ଷୟ, ଟିକେଶ୍ୱରୀ, ନମିତା, ସୌମ୍ୟା, ସୋନମ, ଭେରି ଗୁଡ୍। ବି ହେବ right answer. When winds blow, ଯେତେବେଳେ କ'ଣ ହେଇଥାଏ? ପବନ ବହିଥାଏ, ଆମର ମେଘ ଗୁଡ଼ିକ ମଧ୍ୟ ଦୌଡ଼ି ଯାଆନ୍ତି। 17 number, who wants to play with rain? Rain, rain, go away. Little Johnny wants to play. ବହୁତ ବଢିଆ, 17 ନମ୍ବର ଏ ହେବ। ଭେରି ଗୁଡ୍। ମନେ ଅଛି କିଏ ଖେଳିବାକୁ ଚାହୁଁଥିଲା? ଜନି ଖେଳିବାକୁ ଚାହୁଁଥିଲା। ଜମଲ ଆରା ବେଗମ, ଆଶୁତୋଷ, ସତ୍ୟଜିତ, ଭେରି ଗୁଡ୍। ପିଲାମାନେ ବହୁତ ଜଣ ଅଛ ହେଲା, ନାଁ ନେଇପାରୁନି ମୁଁ। ଦେଖିବା ଭଲ ର୍ୟାଙ୍କ ରଖିବ ସମସ୍ତେ, ପରୀକ୍ଷାରେ ସିଲେକ୍ସନ ହେଇଯିବ ଆଦର୍ଶରେ, ତାହା ଆମ ପାଇଁ ବହୁତ ଖୁସି ହେବ। 18 number, King flew up onto the dash tree. The biggest rooster King flew up onto the dash tree. ସବୁଠାରୁ ବଡ଼ କୁକୁଡ଼ା କିଙ୍ଗ କେଉଁଠାକୁ ଦୌଡ଼ିଗଲା? Very good, mango tree. King flew up onto the mango tree. 18 D, ବହୁତ ବଢିଆ। ପ୍ରଶ୍ନ ନମ୍ବର 19, 20ଟା ଇଂଲିଶ କ୍ୱେଶ୍ଚନ ଦିଆ ହେଇଥିଲା ନା, ଠିକ ଅଛି। Raju's grandfather bought some dash for King. ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଠ, ଏଇଟା ଟିକେ ମନେ ରଖିବ ଯେ କିଙ୍ଗ ପାଇଁ କିଏ କ'ଣ ଆଣିଥିଲା। ଏଠି କହିଛି grandfather, Raju's grandfather bought some dash for King. ରାଜୁର grandfather king ପାଇଁ କ'ଣ ଆଣିଥିଲେ? କ'ଣ ଆଣିଥିଲେ କିରେ? ବ୍ରେଡ୍। Very good. ଆଉ ଥରେ ସମସ୍ତଙ୍କୁ ମନେ ପକେଇ ଦଉଛି, 19 ନମ୍ବର ସି ହେଇଗଲା। ପ୍ରଥମେ ମଦର ଆସିଲେ, ରାଜୁସ୍ ମଦର। ମଦର କ'ଣ ଆଣିଲେ? Grains of rice. ତାପରେ କିଏ ଆସିଲେ? ଫାଦର ଆସିଲେ। ଫାଦର କ'ଣ ଦେଲେ? ଗ୍ରେନ୍ସ ଅଫ ହ୍ୱିଟ୍, ଗହମ ଦେଲେ। ଗ୍ରାଣ୍ଡ ଫାଦର ଆସିଲେ, ସେ କ'ଣ ଦେଲେ? ବ୍ରେଡ୍। କ'ଣ ଦେଲେ? ବ୍ରେଡ୍। ଲାଷ୍ଟକୁ ଆସିଲା ରାଜୁ। ରାଜୁ କ'ଣ ଆଣିଥିଲା? କକ୍ରୋଚ। ଓକେ, ଏଟା ମନେ ରଖିବ। 20 number question, what was the name of the biggest rooster? What was the name of the biggest rooster? ଆମର କ୍ଲାସ୍ ସରିଲା ପରେ ତାପରେ ପିଲାମାନେ ଆମେ ମଡେଲ ସେଟ୍ କରିବା, ଗୋଟେ ଗୋଟେ ସେଟ୍ ପ୍ରାକ୍ଟିସ କରାହବ ସମସ୍ତଙ୍କୁ। ଓକେ, ସବୁ ସବଜେକ୍ଟ ସରିଯାଉ, ତାପରେ ରିଭିଜନ କରିବା ପୁଣି ସବୁ କ୍ଲାସ୍, ଆଉ ଟେଷ୍ଟ ଯୋଉ ହବ ତମର, ତାପରେ ମଡେଲ ଟେଷ୍ଟ ହବ। What was the name of the biggest rooster? Biggest rooster ନାଁ କ'ଣ ଥିଲା?
କିଙ୍ଗ। ବହୁତ ବଢିଆ। 20 ନମ୍ବର ସି ହେବ ରାଇଟ୍ ଆନ୍ସର, କିଙ୍ଗ। ନେକ୍ସଟ ବଢିବା ଚାଲ ବିଜ୍ଞାନକୁ। 1 ନମ୍ବର ପ୍ରଶ୍ନ ବା 21 ନମ୍ବର କହିଲେ ବି ଚଲିବ। 1 ନମ୍ବର, ଧନୁଷ୍ଟଙ୍କାର ରୋଗ ଜୀବାଣୁ କେଉଁଠି ଥାଆନ୍ତି? ଧନୁଷ୍ଟଙ୍କାରର ରୋଗ ଜୀବାଣୁ କେଉଁଠି ଥାଆନ୍ତି? ଏଟା ଶୀଘ୍ର ଶୀଘ୍ର ଉତ୍ତର ଦେବ, ବେଶୀ ଡିସ୍କସ୍ କରିବାକୁ ପଡ଼ିବନି, କ୍ଲାସ୍ ଆମେ କମ୍ପ୍ଲିଟ୍ କରିବା। ଶୀଘ୍ର ଦିଅ। Question number 1। Very good, ମାଟି ଗୋବର। 1 ନମ୍ବର ପିଲାମାନେ ବି ହେବ। ମାଟି ଏବଂ ଗୋବରରେ ଧନୁଷ୍ଟଙ୍କାର ଥାନ୍ତି, ଯୋଉଟା ଆମର ଟିଟାନସ୍ ଆମେ ଦେଇଥାଉ। ମନେ ପକାଅ, ଯଦି ଆମର ଟିଟାନସ୍ ଯୋଉଟା କହୁଛ ଧନୁଷ୍ଟଙ୍କାର ହେଲା, ତା ପାଇଁ ଆମେ ଆଣ୍ଟି ଟିଟାନସ୍ ସେରମ୍ ATS injection ନେଇଥାଉ। ଧନୁଷ୍ଟଙ୍କାର କହିଲେ କ'ଣ? ଟିଟାନସ୍। ଯେତେବେଳେ କୌଣସି ଜାଗାରେ ଖଣ୍ଡିଆ ହେଇଗଲା, ମାଟି କିମ୍ବା ଗୋବର ସେଠାରେ ଆମେ ଲଗେଇବାନି, କାରଣ ସେଥିରେ ଆମର କ'ଣ ଥାନ୍ତି? ଧନୁଷ୍ଟଙ୍କାର ରୋଗ ଜୀବାଣୁ ଥାନ୍ତି। ବି ନମ୍ବର, ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବରେ ହେଇଥାଏ ବା ଅଷ୍ଟିଓମାଲେସିଆ ରୋଗ କେଉଁ ଭିଟାମିନ୍ ଅଭାବ ରହିଛି ବୋଲି ଜଣାପଡ଼େ? କ୍ୱେଶ୍ଚନ ନମ୍ବର 2, କ'ଣ ହେବ right answer? Very good, vitamin D ଅଭାବରେ। ଏ ଅଭାବରେ ପିଲାମାନେ ଅନ୍ଧାର କଣା। ବି ଅଭାବରେ କ'ଣ ହୁଏ କହିଲ ଟିକେ? ବି ଅଭାବରେ ବେରି ବେରି, ଜିଭ ଘା, ରକ୍ତହୀନତା, ସବୁ ବି ଅଭାବରେ। ସି ଅଭାବରେ ସ୍କର୍ଭି, ଯୋଉଟା ରକ୍ତ ବନ୍ଦ ହବନି, ରକ୍ତ ଜମାଟ ବାନ୍ଧିବନି, ରକ୍ତ ବ୍ଲଡ ଫ୍ଲୋ ହଉଥିବ ସବୁବେଳେ। ଡି ଅଭାବରେ ଗୋଟେ ହଉଛି ରିକେଟ୍ସ, ଆଉ ଗୋଟେ ହଉଛି ଅଷ୍ଟିଓମାଲାସିଆ ବା ମାଲେସିଆ। ଛୋଟ ପିଲାଙ୍କୁ ରିକେଟ୍ସ ରୋଗ ହେଇଥାଏ, ବଡ଼ ଲୋକଙ୍କୁ ଅଷ୍ଟିଓମାଲେସିଆ ହେଇଥାଏ। ତ 2 ନମ୍ବର ରାଇଟ୍ ଆନ୍ସର ହେବ ଡି। ନେକ୍ସଟ କ୍ୱେଶ୍ଚନ ନମ୍ବର 3, ଶରୀରରେ କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ଦେଖାଯାଏ? 3 ନମ୍ବର, ଶରୀରରେ କ'ଣ ଅଭାବ ହେଲେ ଗଳଗଣ୍ଡ ରୋଗ ଦେଖାଯାଏ? ଶୀଘ୍ର ଶୀଘ୍ର କୁହ, ଶୀଘ୍ର ଶୀଘ୍ର। Very good sir, iodine ଏ ହେବ ରାଇଟ୍ ଆନ୍ସର। ଆୟୋଡିନ ଗୋଟେ ହେଉଛି କ'ଣ? ଧାତବ ଲବଣ, ମିନେରାଲ୍ସ କହୁଛେ। ଆୟୋଡିନ ଅଭାବ ହେଲେ ଆମର କ'ଣ ହେଇଥାଏ? ଗଳଗଣ୍ଡ ରୋଗ ହେଇଥାଏ। ନେକ୍ସଟ ବଢିବା 4 ନମ୍ବର, ଯବକ୍ଷାରଜାନ ବାଷ୍ପ ଉଦ୍ଭିଦର କେଉଁ ଅଂଶରେ ସଞ୍ଚିତ ହୋଇଥାଏ? ବାୟୁ ପାଠ ପଢିଛେ ସମସ୍ତେ, କହିଦିଅ। 4 ନମ୍ବର, ଯବକ୍ଷାରଜାନ ବାଷ୍ପ ଉଦ୍ଭିଦର କେଉଁ ଅଂଶରେ ସଞ୍ଚିତ ହୋଇକି ଥାଏ? ଚେରରେ। ଭେରି ଗୁଡ, ଚେରରେ ଥାଏ। ଯୋଉଟା ଆମର କ'ଣ ଗୋଟେ କହୁଥିଲେ, ମନେ ପକାଅ, ମୁଁ ଗୋଟେ ଡ୍ରଇଂ କରିଦେଇଥିଲି ଏଇଭଳିଆ ଗ୍ରନ୍ଥି, ଚେରର ଗ୍ରନ୍ଥିରେ ଯୋଉ ବୀଜାଣୁ ଥାନ୍ତି, ବୀଜାଣୁ ସେମାନେ ଯବକ୍ଷାରଜାନକୁ ନେଇକି ଉଦ୍ଭିଦ ପାଇଁ ସାର ପ୍ରସ୍ତୁତ କରନ୍ତି। ଓକେ, 5 ନମ୍ବର, ନିମ୍ନୋକ୍ତ କେଉଁ ଗ୍ୟାସ ଜଳିବାରେ ସାହାଯ୍ୟ କରେ? ମନେ ପକାଅ, କେଉଁ ଗ୍ୟାସ ଜଳିବାରେ ସାହାଯ୍ୟ କରେ? ବହୁତ ବଢିଆ ଶ୍ରୀତମ ମହାକୁର, ବହୁତ ବଢିଆ କରେକ୍ଟ ଆନ୍ସର। ରିୟା ବିଶ୍ୱାଳ, ଲୋକନାଥ, ଆଉ କିଏ? ଉଗ୍ରସେନ, ଟିକେଶ୍ୱରୀ, ଅଙ୍କିତା, କୃଷ୍ଣପ୍ରିୟା। ଭେରି ଗୁଡ ପିଲାମାନେ, ରାଇଟ୍ ଆନ୍ସର ହବ ଅମ୍ଳଜାନ ଜଲିବାରେ ସାହାଯ୍ୟ କରେ। ଦହନ ବି କହିପାରେ ତମକୁ, ଦହନରେ ସହାୟକ ହଉଛି ଅମ୍ଳଜାନ ଗ୍ୟାସ। ଆଉ ଲିଭେଇବାରେ କିଏ ସାହାଯ୍ୟ କରେ? ଅଙ୍ଗାରକାମ୍ଳ। Okay, oxygen, carbon dioxide. 6 number question, ବିଜୁଳି, ଘଡ଼ଘଡ଼ି ଆଦି ପ୍ରାକୃତିକ ଘଟଣା ଘଟିବା ବେଳେ କ'ଣ ସୃଷ୍ଟି ହୁଏ? ବିଜୁଳି ମାରିଲା ଟାଇମରେ କ'ଣ ସୃଷ୍ଟି ହୁଏ? ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ଶୀଘ୍ର ଶୀଘ୍ର କୁହ, ଆଉ ଡିସ୍କସ୍ କରିବାନି, କେବଳ ଆନ୍ସର କହିବ। ଓକେ, ଭେରି ଗୁଡ। 6 ନମ୍ବର ଯବକ୍ଷାରଜାନ ଅକ୍ସାଇଡ, ବି ନାଇଟ୍ରିକ ଅକ୍ସାଇଡ ଯାହାକୁ ତମେ କହୁଛ, 6 ନମ୍ବର ବି। ବହୁତ ବଢିଆ। 7 ନମ୍ବର, ସବୁଜ ଉଦ୍ଭିଦ, ଏଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ କେଉଁ ବାଷ୍ପ ଗ୍ରହଣ କରନ୍ତି? ଏଠି ପ୍ରଶ୍ନ କହିଛି ଖାଦ୍ୟ ପ୍ରସ୍ତୁତି ପାଇଁ, ମାନେ ଖାଦ୍ୟ ତିଆରି କରିବା ପାଇଁ।
ଖାଦ୍ୟ ତିଆରି କରିବା ପାଇଁ ଉଦ୍ଭିଦ ଗୁଡ଼ିକ କେଉଁ ଗ୍ୟାସ ଗ୍ରହଣ କରନ୍ତି? ଅଙ୍ଗାରକାମ୍ଳ। 7 ନମ୍ବର ସି ହେବ। ଯଦି ତମକୁ ଏଠି ଗୋଟେ କ୍ୱେଶ୍ଚନ କହିବ, ଉଦ୍ଭିଦ ମାନେ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ ବ୍ୟବହାର କରନ୍ତି, ଏଇଟା ତମକୁ କନଫ୍ୟୁଜ କରିବ, ଏଇଭଳିଆ ପ୍ରଶ୍ନ ପଡ଼ିବ। ଶ୍ୱାସକ୍ରିୟାରେ କେଉଁ ଗ୍ୟାସ ନା ଶ୍ୱାସକ୍ରିୟାରେ ସମସ୍ତେ ଅମ୍ଳଜାନ। ଏଠି ଅଙ୍ଗାରକାମ୍ଳ କରିଦବନି, ପ୍ରଶ୍ନକୁ ପଢିବ ସବୁବେଳେ। 8 ନମ୍ବର, ପ୍ରାକୃତିକ ଗ୍ୟାସ କେଉଁ ଶକ୍ତିର ଉଦାହରଣ ଅଟେ? ନ୍ୟାଚୁରାଲ ଗ୍ୟାସ ବା ପ୍ରାକୃତିକ ଗ୍ୟାସ କେଉଁ ଶକ୍ତିର ଉଦାହରଣ? ବିଦ୍ୟୁତ, ତାପ, ଯନ୍ତ୍ର ଚାଳିତ, ରାସାୟନିକ। ବହୁତ ବଢିଆ, ରାସାୟନିକ ଶକ୍ତି ଡି ହେବ। ହେଲା, ପ୍ରାକୃତିକ ଗ୍ୟାସ ଗୋଟେ ହେଉଛି ରାସାୟନିକ ଶକ୍ତି। ଯେମିତି ଆମର ଖାଦ୍ୟ ପେଟ ଭିତରେ ରାସାୟନିକ ଶକ୍ତି କରୁଛି। ପ୍ରାକୃତିକ ଗ୍ୟାସ କହିଲେ କ'ଣ? ଆବର୍ଜନା ଗୁଡ଼ିକ ପକେଇବ, ସେମାନେ ରାସାୟନିକ ପ୍ରତିକ୍ରିୟାରେ ସବୁ ମିଶ୍ରିତ ହେବେ, ମିଶ୍ରିତ ହେଇକି ଯୋଉ ଆମର ଗ୍ୟାସ ପ୍ଲାଣ୍ଟ କରୁଛେ ସେଥିରୁ ସେ ଗ୍ୟାସ ବାହାରିବ, ତାହାକୁ କହୁଛେ ଆମେ କ'ଣ? ପ୍ରାକୃତିକ ଗ୍ୟାସ। 9 ନମ୍ବର, ଖାଦ୍ୟରେ କେଉଁ ଶକ୍ତି ଥାଏ? ଏବେ କହିଦଉଥିଲି ମୁଁ, ଖାଦ୍ୟରେ କେଉଁ ଶକ୍ତି ଥାଏ ପିଲାମାନେ ଶୀଘ୍ର କୁହ, ଆଗକୁ ବଢିବା। ଭେରି ଗୁଡ, ରାସାୟନିକ ଶକ୍ତି। ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ବାରମ୍ବାର ବାରମ୍ବାର ପଢିଛେ ଏଇ ପାଠ। ବାଷ୍ପ ସ୍ରୋତ, ଏୟାର ପ୍ରେସର। ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ରାସାୟନିକ ଶକ୍ତି, ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ସୌର ଶକ୍ତି। ଯେଉଁମାନେ ନୂଆ ହେଇଛ, କ୍ଲାସ୍ କରିନଥିଲ, ଆମର ଚାପ୍ଟର ୱାଇଜ କ୍ଲାସ୍ ଅପଲୋଡ ଅଛି, ଦେଖିନେବ ଟିକେ ଲେଖାଏଁ, PDF notes ପଢ଼ିନେବ, ଅନଲାଇନ୍ ଟେଷ୍ଟ ଦେଇଦେବ। ବହୁତ ବଢ଼ିଆ ହେଲା। ଥରେ ଦେଖ, ତମେ ରିଭିଜନ କରିଦିଅ, ତମକୁ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ବହୁତ ଇଜି ଲାଗିବ, କାରଣ ସବୁ ସ୍ପେସିଆଲ କ୍ୱେଶ୍ଚନ ଆମ ପାଖରେ ରହିଛି। ଏଇଟା ହେବ ଯାନ୍ତ୍ରିକ ଶକ୍ତି, 10 ନମ୍ବର ବି ହେବ। ଯାନ୍ତ୍ରିକ ଶକ୍ତି କହିଲେ ଯଦି ସହଜରେ ବୁଝିବ ପିଲାମାନେ, ଯଦି କିଛି ଘୁରିଲା, ଯଦି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ କ'ଣ କଲା, ଗତି କଲା, ମୁଭମେଣ୍ଟ ହେଲା, ସ୍ଥାନ ପରିବର୍ତ୍ତନ ହେଲା, ଘୁରିଲା, ଏଇଟା ହେଇଗଲେ ବୁଝି ନେବ ଏଇଟା ହଉଛି ଆମର ଯାନ୍ତ୍ରିକ ଶକ୍ତି। ଯେମିତି ଜଳ, ବାଷ୍ପ, ବାୟୁ, ଏଥିରୁ ଆମର କ'ଣ ହେଇଥାଏ? ଯାନ୍ତ୍ରିକ ଶକ୍ତି ହେଇଥାଏ, ହଁ ନା ନାଇଁ? ଡାଲକୁ ଭାଙ୍ଗି ଡାଲ ଉଡେଇ ନବା, ଡାଲ ଗଛ ପତ୍ର ଭାଙ୍ଗିକି ଉଡ଼ିଗଲା ସିଏ, ତ ସେଟା କ'ଣ ହେଲା? ଯାନ୍ତ୍ରିକ ଶକ୍ତି। ପାଣିରେ ଡଙ୍ଗା ବହିଲା, ଯାନ୍ତ୍ରିକ ଶକ୍ତି ହେଲା। ଏଇଭଳିଆ ହବ। 12 ନମ୍ବର, 11 ନମ୍ବର, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିକୁ ରୂପାନ୍ତରିତ ହୁଏ? ପ୍ରଥମେ ତ ବିଦ୍ୟୁତ ଶକ୍ତି ମିଳିଲା, କରେଣ୍ଟ ଦେଲେ ଫ୍ୟାନ୍ ଘୁରିଲା, ତାପରେ ସେ କରେଣ୍ଟରୁ କେଉଁ ଶକ୍ତିକୁ ଯିବ? 11 ନମ୍ବର, ଭେରି ଗୁଡ, ଯାନ୍ତ୍ରିକ ଶକ୍ତି, ଡି ହେବ। ହେଲା। ପ୍ରଶ୍ନ ନମ୍ବର 12, ନିମ୍ନୋକ୍ତ କେଉଁ ସ୍ଥାନରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? କେଉଁ ସ୍ଥାନରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ନାହିଁ? ଜେତାପୁର, ହୀରାକୁଦ, ରାୱତଭାଟା, ନାରୋରା। ଏହି ପାଠକୁ ଟିକେ ଇମ୍ପୋର୍ଟାଣ୍ଟ ନେଇକି ପଢିବ, ଶକ୍ତି ଏବଂ କାର୍ଯ୍ୟ। ଶକ୍ତି ଓ କାର୍ଯ୍ୟର ସବୁ ପ୍ରଶ୍ନକୁ ଠିକ ଭାବେ ପଢିବ ପିଲାମାନେ। ଏଇ ଆମର ନ୍ୟୁକ୍ଲିୟ ଶକ୍ତିକୁ ଠିକ ଭାବେ ମନେ ରଖିବ। 12 ନମ୍ବର ରାଇଟ ଆନ୍ସର ହେବ ହୀରାକୁଦ। ହୀରାକୁଦରେ ନ୍ୟୁକ୍ଲିୟ ଶକ୍ତି ନାହିଁ, ଏଠାରେ କ'ଣ ଅଛି? ଜଳ ବିଦ୍ୟୁତ କେନ୍ଦ୍ର ରହିଛି। ଜେତାପୁର, ରାୱତଭାଟା, ନରୋରାରେ ଆମର କ'ଣ ଅଛି? ନ୍ୟୁକ୍ଲିୟ ଶକ୍ତି ଅଛି। ପ୍ରଶ୍ନ ନମ୍ବର 13, ନିମ୍ନୋକ୍ତ କେଉଁ ସ୍ଥାନରେ ତାପଜ ବିଦ୍ୟୁତ କେନ୍ଦ୍ର ଅଛି? ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠାରେ ଅଛି? 13 ନମ୍ବର ସମସ୍ତେ ଜାଣିଛ, ଶୀଘ୍ର ଶୀଘ୍ର କୁହ। ତାଲଚେର, ଭେରି ଗୁଡ। ତାଲଚେର ଏବଂ ଝାରସୁଗୁଡ଼ା ଏ ଦୁଇଟା ଜାଗାରେ ଅଛି। ତ 13 ନମ୍ବର ପିଲାମାନେ ଏଠି ସି ଯେଉଁମାନେ କରିଛ ତାଙ୍କର କରେକ୍ଟ। 14 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଯାନ୍ତ୍ରିକ ଶକ୍ତି କାରଣରୁ ଘଟି ନଥାଏ? ଯେତେବେଳେ ନାହିଁ କହିଥିବ, ନଥାଏ କହିଥିବ, ତାକୁ ହାଇଲାଇଟ କରିବ, ଗାର ଦେବ କିମ୍ବା ଗୋଲ ବୁଲେଇ ଦେବ, ଯାହା ଫଳରେ ତମେ କରେକ୍ଟ ଆନ୍ସର ପାଇଯିବ। ପ୍ରଶ୍ନଟା କହିଛି, କେଉଁଟି ଯାନ୍ତ୍ରିକ ଶକ୍ତି କାରଣରୁ ଘଟି ନଥାଏ? କେଉଁଟି ଯାନ୍ତ୍ରିକ ଶକ୍ତି କାରଣରୁ ଘଟି ନଥାଏ? ଗଛ ଡାଲ ଭାଙ୍ଗିବା, ଚାଲ ଛପର ଉଡ଼ିଯିବା, ପାଣି ପମ୍ପ ଚାଲିବା, ବର୍ଷାରେ ଜିନିଷ ଭାସିବା। ରାଇଟ୍ ଆନ୍ସର ହେବ 14 ନମ୍ବର ସି, ପାଣି ପମ୍ପ ଚାଲିବା। ଏଇଟା ଆମର ବିଦ୍ୟୁତ ହେଲେ ଯାଇ ହବ। କ'ଣ? ବିଦ୍ୟୁତ ହେଲେ ଯାଇ। Very good. ତ ରାଇଟ୍ ଆନ୍ସର ହେବ ସି। ପ୍ରଶ୍ନ ନମ୍ବର 15, ବର୍ଷା କରିବାରେ ଓ ବାୟୁମଣ୍ଡଳକୁ ଥଣ୍ଡା ରଖିବାରେ କିଏ ସାହାଯ୍ୟ କରେ? ବର୍ଷା କରିବାରେ ଏବଂ ବାୟୁମଣ୍ଡଳକୁ ଥଣ୍ଡା କରିବାରେ କିଏ ସାହାଯ୍ୟ କରେ? ଅମ୍ଳଜାନ, ଗଛ, ମନୁଷ୍ୟ, ଜଙ୍ଗଲ। ଜଙ୍ଗଲ ହବ, ଗଛ ହବନି। ଗଛ କରିବନି, କାରଣ ଗୋଟେ ଗଛ ଲଗେଇଦେଲେ ହବ କି? ଏଠି ଲଜିକ ଦେଖ, ମନେକର ତୁଳସୀ ଗଛଟେ ଲଗେଇଦେଲ, ଘାସ ପତ୍ର ବି ଗୋଟେ ଗଛ ହଉଛି, ଏଇଟା ଆମର ବାୟୁମଣ୍ଡଳକୁ ଥଣ୍ଡା କରିପାରିବ ନାହିଁ ବା ବର୍ଷା କରିପାରିବ ନାହିଁ, ଜଙ୍ଗଲ କରିପାରିବ। ପ୍ରଶ୍ନ ନମ୍ବର 16, ଖାଦ୍ୟ ଶୃଙ୍ଖଳ ଭାଙ୍ଗିଗଲେ, ସମସ୍ତେ ଏକାପରି ନୁହନ୍ତି ପଢିଥିଲେ, ଖାଦ୍ୟ ଶୃଙ୍ଖଳ ଭାଙ୍ଗିଗଲେ କି କ୍ଷତି ହେବ? ପରିବେଶ ସନ୍ତୁଳନ ନଷ୍ଟ ହେବ। ଭେରି ଗୁଡ୍, ପରିବେଶ ସନ୍ତୁଳନ ନଷ୍ଟ ହେବ, 16 ନମ୍ବର ବି। ପ୍ରଶ୍ନ ନମ୍ବର 17, କେଉଁ କାରଣରୁ ମୃତ୍ତିକା ଧୋଇ ହୁଏ ନାହିଁ? କେଉଁ କାରଣରୁ ମୃତ୍ତିକା ଧୋଇ ହୁଏ ନାହିଁ କୁହ? ବାୟୁ ସ୍ରୋତ, ଜଙ୍ଗଲ କ୍ଷୟ, ଜଳ ସ୍ରୋତ ଏବଂ ଜଙ୍ଗଲ ବୃଦ୍ଧି। ବହୁତ ବଢିଆ, ରାଇଟ୍ ଆନ୍ସର ହେବ ଆମର ଜଙ୍ଗଲ ବୃଦ୍ଧି। ପ୍ରଶ୍ନ ନମ୍ବର 18, କେଉଁଟି ବାଘର ବିଶେଷ ଗୁଣ ଅଟେ? ଶୀଘ୍ର ଶୀଘ୍ର କହିଦିଅ ପିଲାମାନେ, ମନ ଦେଇକି ହେଲା, ଯେତେବେଳେ ବି କରିବ ମନ ଦେଇକି କରିବ। କେଉଁଟି ବାଘର ବିଶେଷ ଗୁଣ ଅଟେ? ମାଂସାଶୀ ପ୍ରାଣୀ ଅଟେ ବାଘ, ନା ବାଘର ଗୋଡ଼ ବଳିଷ୍ଠ, ଶକ୍ତିଶାଳୀ ନଖ, ତୀକ୍ଷ୍ଣ ଦାନ୍ତ, ନା ବିଶାଳକାୟ ଜୀବ ସିଏ, ନା ବାଘ ଜୋରରେ ଶବ୍ଦ କରେ? ତାର ସ୍ପେଶାଲିଟି ହେଉଛି 18 ନମ୍ବର ବି, ବଳିଷ୍ଠ ଗୋଡ଼, ଶକ୍ତିଶାଳୀ ନଖ, ତୀକ୍ଷ୍ଣ ଦାନ୍ତ, ଯାହାକି ତାକୁ ଶିକାର କରିବାରେ ସାହାଯ୍ୟ କରିଥାଏ। 19 ନମ୍ବର, କେଉଁ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? କେଉଁ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? ଝାଉଁ, ବେଲ, ସିଜୁ, ସପ୍ତଫେଣୀ। ବହୁତ ବଢିଆ, 19 ନମ୍ବର ଡି ହେବ କରେକ୍ଟ ଆନ୍ସର। 20 ନମ୍ବର ପିଲାମାନେ, ରୁମାନା ଭେରି ଗୁଡ, ଯଶରାଜ, ନୂଆ ନୂଆ ପିଲାମାନେ ସମସ୍ତେ ଉତ୍ତର ଦିଅ ହେଲା। 20 ନମ୍ବର, କାହାର ଦୃଷ୍ଟି ଶକ୍ତି ପ୍ରଖର? ଏଠି ପିଲାଙ୍କର ଭୁଲ ହେଇଥାଏ, ପିଲାମାନେ ଏଠି ଭୁଲ କରନ୍ତି। ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। କାହାର ଦୃଷ୍ଟି ଶକ୍ତି ପ୍ରଖର? କିଏ ପୁରା କ'ଣ କରିପାରେ? ପ୍ରଖର ଦେଖିପାରେ। 20 ନମ୍ବର, ସାପ, ଚିଲ, ବେଙ୍ଗ, କୁକୁର। ରାଇଟ୍ ଆନ୍ସର ହେବ ଚିଲ, କାରଣ ପକ୍ଷୀ ବିଷୟରେ ଆମେ ପଢିଥିଲେ, ପକ୍ଷୀମାନଙ୍କର ଦୃଷ୍ଟି ଶକ୍ତି ପ୍ରଖର, ସେମାନେ ଉଚ୍ଚରେ ଆକାଶରେ ଉଡୁଥିବା ବେଳେ ମଧ୍ୟ ମାଟି ତଲେ ଥିବା ଖାଦ୍ୟକୁ ଦେଖିପାରନ୍ତି। ତ ଏଠି ରାଇଟ୍ ଆନ୍ସର ହେବ ଚିଲ। ପକ୍ଷୀ ହିସାବରେ ଯିବା, ପିଲାମାନେ ସାପ କରନ୍ତି। 20 ନମ୍ବର ବି ହେବ। ପ୍ରଶ୍ନ ନମ୍ବର 21, ଉଡୁଥିବା ବେଳେ ପକ୍ଷୀର ଲାଞ୍ଜ କେଉଁ କାମରେ ଲାଗେ? 21 ନମ୍ବର, ଉଡୁଥିବା ବେଳେ ପକ୍ଷୀର ଲାଞ୍ଜ କେଉଁ କାମରେ ଲାଗେ? ଦୁଇଟା ଜିନିଷ, ଡେଣା ପିଲାମାନେ ଉଡ଼ିବାରେ ସାହାଯ୍ୟ କରେ, ଲାଞ୍ଜ ଦିଗ ପରିବର୍ତ୍ତନ ସାହାଯ୍ୟ କରେ।
ବି ହେବ, ଲାଞ୍ଜଟା ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ଏଠି ତମର ଆଉ ଗୋଟେ ଜିନିଷ ମନେ ରଖିବ, ପକ୍ଷୀମାନେ କ'ଣ ପାଇଁ ଉଡ଼ି ପାରନ୍ତି? ତାଙ୍କର ହାଡ଼ ହାଲୁକା ଅଟେ। ହାଡ଼ କ'ଣ ଅଟେ? ହାଲୁକା ଅଟେ। 22 ନମ୍ବର, ମାଙ୍କଡ଼ର କେଉଁ ଅଙ୍ଗୁଳି ତାର ସବୁ ଅଙ୍ଗୁଳିକୁ ଛୁଇଁପାରେ? କେଉଁ ଆଙ୍ଗୁଳି ହେବ? ପଢ଼ିଥିଲେ ଆମେ, ପୁରା ଏକ୍ଜାମ୍ପଲ ଦିଆ ହେଇଥିଲା ଯେ ମାଛ କାହିଁକି ଡାଲରୁ ଡାଲକୁ ଡେଇଁଲା ବେଳେ ପଡ଼ିଯାଏ ନାହିଁ। କାରଣ ସେ ଚାରି ଗୋଡ଼କୁ ହାତ ଭଳିଆ ବ୍ୟବହାର କରିପାରେ ଏବଂ ତାର ବୁଢ଼ା ଆଙ୍ଗୁଳି ସବୁ ଆଙ୍ଗୁଳିକୁ ଛୁଇଁପାରେ, ତେଣୁ ସେ ପଡ଼ିଯାଏ ନାହିଁ। ରାଇଟ୍ ଆନ୍ସର ହେବ 22 ନମ୍ବର ଡି। 23 ନମ୍ବର, ଦିବ୍ୟ ଜ୍ୟୋତି ବିଶ୍ୱଜିତ, ଭେରି ଗୁଡ୍। ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଭେରି ଗୁଡ୍, 98.4 ଡିଗ୍ରୀ ଫାରେନହାଇଟ୍। ଯଦି ସେଲସିୟସରେ କହିଥାନ୍ତା ପିଲାମାନେ ଏଠି ଉତ୍ତର କରିବ 37 ଡିଗ୍ରୀ ସେଲସିୟସ। ସେଲସିୟସରେ କହିଲେ 37 ଡିଗ୍ରୀ ସେଲସିୟସ, ନହେଲେ 98.4 ଡିଗ୍ରୀ ଫାରେନହାଇଟ୍। ପୋଷା କୁକୁରଙ୍କୁ କେଉଁ ପ୍ରକାର ଇଞ୍ଜେକ୍ସନ ଦିଆଯିବା ଆବଶ୍ୟକ? 24 ନମ୍ବର, ପୋଷା କୁକୁରଙ୍କୁ କେଉଁ ପ୍ରକାର ଇଞ୍ଜେକ୍ସନ ଦିଆଯିବା ଆବଶ୍ୟକ? Anti rabies, DTP, TT, BCG। ବହୁତ ବଢ଼ିଆ। 24 ନମ୍ବର ଏ ହେବ ଆଣ୍ଟି ରେବିଜ ଭ୍ୟାକ୍ସିନ, ଯାହାକୁ ଆମେ କହୁଛେ ARV। Rabies କହିଲେ ଜଲାତଙ୍କ। ଜଲାତଙ୍କ ରୋଗ ନ ହେବାର ଭ୍ୟାକ୍ସିନ ଦିଆଯାଏ। ହେଲା। 25 ନମ୍ବର, ବିଛା ଓ ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ ଧୋଇବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ବିଛା କିମ୍ବା ବିରୁଡ଼ି ଯଦି କାଟିଲା, କ୍ଷତ ସ୍ଥାନକୁ ଆମେ କେଉଁଥିରେ ଧୋଇବା ପିଲାମାନେ? କେଉଁ ରାସାୟନିକ ପଦାର୍ଥରେ ଧୋଇବା? ଚୂନ ପାଣି, ଲୁଣ ପାଣି, ସାବୁନ ପାଣି, ତୁତିଆ ପାଣି। ଚୂନ ପାଣି, ବହୁତ ବଢିଆ, ଚୂନ ପାଣି ଏ ହେବ ରାଇଟ୍ ଆନ୍ସର। 26 ନମ୍ବର, ବିଲୁଆ କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ବିଲୁଆ କାମୁଡ଼ିଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ଜଣ୍ଡିସ୍ ରୋଗ, ମ୍ୟାଲେରିଆ ରୋଗ, କାମଳ ରୋଗ, ଆଉ ଗୋଟେ ଜଳାତଙ୍କ। କୁକୁର କିମ୍ବା ବିଲୁଆ କାମୁଡ଼ିଲେ କ'ଣ ହେଇଥାଏ? ଜଳାତଙ୍କ ରୋଗ ହେଇଥାଏ। ଡି ହେବ, 26 ନମ୍ବର ଡି ହେବ। ହେଲା। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 27କୁ। ଆଲୋକ ଓ ତାପ ଶକ୍ତିର ଶ୍ରେଷ୍ଠ ଉତ୍ସ କିଏ? ଯାହାକୁ ଆମେ କହୁଛେ ସକଳ ଶକ୍ତିର ଆଧାର କିଏ ସେଟା? ତାପ ଶକ୍ତି, ଆଲୋକ ଶକ୍ତିର ଉତ୍ସ କିଏ? ସୂର୍ଯ୍ୟ। 27 ନମ୍ବର ଡି ହେବ ସୂର୍ଯ୍ୟ। ପ୍ରଶ୍ନ ନମ୍ବର 28, ସୂର୍ଯ୍ୟ ରଶ୍ମିରୁ କେଉଁ ଶକ୍ତି ମିଳେ? ସୋଲାର ରେ ଯୋଉ ସୂର୍ଯ୍ୟ କିରଣ ପଡୁଛି ପିଲାମାନେ, ସେଠାରୁ ଆମେ କ'ଣ ପାଇବା? ସୂର୍ଯ୍ୟ କିରଣ ପଡ଼ିଲେ କ'ଣ ପାଉଛ ସୂର୍ଯ୍ୟ ଠାରୁ? ପ୍ରଥମ କଥା ଲାଇଟ୍ ପାଇଲ, ଆଲୋକ। ସେକେଣ୍ଡରେ ପାଇଲ ତାପ। ଶୀତ ଦିନରେ ତାପ ଆସୁଛି ନା ନାହିଁ? ଆରେ ବାକି ପିଲାଙ୍କର ମେସେଜରେ ଡିଷ୍ଟର୍ବ ହୁଅନି, ପାଠ ପ୍ରତି ଧ୍ୟାନ ଦିଅ। ମୁଁ କ'ଣ କହୁଛି, ଆମେ କ'ଣ ଡିସ୍କସ୍ କରୁଛେ, ତା ଉପରେ ଫୋକସ୍ କର। 28 ନମ୍ବର ସି ହେବ। 29 ନମ୍ବର କ୍ୱେଶ୍ଚନ, କେଉଁ ଅଞ୍ଚଳର ପ୍ରାଣୀମାନଙ୍କର ଦେହରେ ଅଧିକ ଘନ ଓ ଲମ୍ବାଲିଆ ଲୋମ ଥାଏ? ମନେ ରଖିବ, ଏଇ ପାଠ ପଢିଲା ବେଳେ ଆଉ ଗୋଟେ ଜିନିଷ ଦେଖିଲେ, ତାଙ୍କର ଚର୍ମ ତଲେ ଚର୍ବି ଥାଏ, ଯାହାକି ତାଙ୍କୁ ଶୀତରୁ ରକ୍ଷା କରିଥାଏ। ତ 29 ନମ୍ବର କ'ଣ ହେବ? କେଉଁ ଅଞ୍ଚଳ? ତୁନ୍ଦ୍ରା ଅଞ୍ଚଳ। ଏଟା ଆକ୍ଚୁଆଲି ମେରୁ ନୁହଁ ପିଲାମାନେ, ମରୁ, ଏଟା ମରୁଭୂମି ଅଟେ।
ତୁନ୍ଦ୍ରା ଅଞ୍ଚଳ କହିଲେ ଯୋଉଠି ବରଫ ପଡୁଛି, ବରଫ ପଡୁଥିବା ସ୍ଥାନରେ। 29 ନମ୍ବର ବି ହେବ କରେକ୍ଟ ଆନ୍ସର। 30 ନମ୍ବର କ୍ୱେଶ୍ଚନ, ଗଛରୁ ଗଛକୁ ଡେଇଁବା ସମୟରେ ମାଙ୍କଡ଼ ପଡ଼ିଯାଏ ନାହିଁ କାହିଁକି? ଏଇଟା ପଢିଥିଲେ। ଲାଷ୍ଟ କ୍ୱେଶ୍ଚନ ଆଜି କ୍ଲାସର, ଉତ୍ତର ଦିଅ, ତାପରେ ତମକୁ କିଛି ଅପସନ କହିବି ମୁଁ। ମାଙ୍କଡ଼ କାହିଁକି ଗଛରୁ ଗଛକୁ ଡେଇଁଲା ବେଳେ ପଡ଼ିଯାଏ ନାହିଁ? ଚାରୋଟି ଗୋଡ଼କୁ ହାତ ପରି ବ୍ୟବହାର କରେ, ଚାରୋଟି ହାତକୁ ଗୋଡ଼ ପରି ବ୍ୟବହାର କରେ, ପଛ ଗୋଡ଼ ଅଧିକ ଲମ୍ବା ହୋଇଥାଏ, ନା ଦୁଇ ଗୋଡ଼ ଓ ଦୁଇଟି ହାତ ଥିବାରୁ ଏଟା ଅଧିକ ଆସିଯାଇଛି। ରାଇଟ୍ ଆନ୍ସର ହେବ ଚାରୋଟି ଗୋଡ଼କୁ ହାତ ଭଳିଆ ବ୍ୟବହାର କରେ। ଏ ହେବ। ଆରେ ଡି କେମିତି ହେଲା? ସି ହେବନି। ଏଟା ଡେଇଁବାରେ ସାହାଯ୍ୟ କରେ, ସେ ଗଛରୁ ପଡ଼ିଯାଏ ନାହିଁ କହିଛି। ମନେ ରଖିବ, ଏଇ କ୍ୱେଶ୍ଚନଟା ତମକୁ କନଫ୍ୟୁଜ କରିବ। ଏବେ ତମ ପାଇଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, କେଉଁ ମଶା କାମୁଡ଼ିଲେ କେଉଁ ଜ୍ୱର ହୁଏ? ତ ଏଠି ମନେ ରଖ, ମନେ ରଖିବ, ତଥାପି ଉତ୍ତର ଦିଅ ପିଲାମାନେ, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ? ଚାଲ, ଆଜିର କ୍ୱେଶ୍ଚନ ହେଲା କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବେ। ଶ୍ରୀତମ ମହାକୁର, ବହୁତ ବଢିଆ, very good, correct answer. Adyasha, correct answer. Jasraj, very good, correct answer. ଆଉ କିଏ ବାକି ମାନେ ବି ଉତ୍ତର ଦେଇଦିଅ ଫଟାଫଟ, କ୍ଲାସଟାକୁ ଆମେ ସମାପ୍ତ କରିବା। ଲୋକନାଥ, ଟିକେ ଠିକ ଅଛି, ଉତ୍ତର ଟିକେ ଏଠି ଏପଟ ସେପଟ ଅଛି, ଦେଖିବା ହେଲା। ଠିକ ଅଛି। ଆଉ ବି ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟ ଆସୁଛି, ବହୁତ ଟିକେ ସ୍ଲୋ ରହୁଛି ନା, ଟିକେ ସ୍ଲୋ ରହୁଛି, ଜାଣି ହଉନି। ତ ଏଠି ରାଇଟ୍ ଆନ୍ସର ହେବ କ୍ୟୁଲେକ୍ସ ମଶା। କେଉଁ ମଶା ପିଲାମାନେ? କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। ତ ଏଠି ମନେ ରଖ, ଯଦି ତମକୁ ମାଇ ଏନୋଫିଲିସ୍ ମଶା କାମୁଡ଼ିଲା ମ୍ୟାଲେରିଆ ରୋଗ ହବ। କି ରୋଗ? ମ୍ୟାଲେରିଆ। କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର। ଆଉ ଗୋଟେ ଅଛି ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ରୋଗ ହବ। ଓକେ, ଜାଣିଗଲେ ଆମେ। ତା ସହ ମୂଷା କାମୁଡ଼ିଲେ ପ୍ଲେଗ ରୋଗ ହବ, ଏଟା ଟିକେ ମନେ ରଖିବ। ଆଉ ବାକି ଯାହା ପଢିଛେ ଟିକେ ରିଭିଜନ କରିଦେବ। ପୁଣି ଆସନ୍ତାକାଲି ଆମେ ଦେଖା ହେବା ନେକ୍ସଟ କ୍ଲାସରେ, ନେକ୍ସଟ ଚାପ୍ଟର ଆମେ ପୁଣି ଷ୍ଟାର୍ଟ କରିବା। ତ ଆଶା କରୁଛି କ୍ଲାସଟି ବହୁତ ହେଲ୍ପଫୁଲ ରହିଥିବ, ସମସ୍ତେ ଏନ୍ଜୟ କରିଥିବ କ୍ଲାସଟିକୁ। ଯେଉଁମାନଙ୍କର ସାଙ୍ଗ ଯଦି ଆମର ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ତାଙ୍କୁ ଜଣେଇଦେବ ଯେ ଆମର କୋଉ ଟାଇମ୍ କ୍ଲାସ୍ ହେଉଛି, କେମିତି କ୍ଲାସ୍ ହୁଏ, ସେମାନେ କେମିତି କ୍ଲାସ୍ ଜଏନ୍ କରିବେ ଏବଂ ଲାଇଭ୍ କ୍ଲାସ୍ କେମିତି ଆଟେଣ୍ଡ କରିପାରିବେ। ଓକେ ପିଲାମାନେ, ଦେଖା ନେକ୍ସଟ କ୍ଲାସରେ। Thank you all, take care.